ଗୋଟିଏ ଗାଁରେ ସଞ୍ଜନା ନାମରେ ଗୋଟିଏ ସ୍ତ୍ରୀ ଲୋକ ରହୁଥିଲା। ସଞ୍ଜନାର ବାହାଘର ଗୋଟେ ରାଜେଶ ନାମକ ପିଲା ସହ ହୋଇଥିଲା। ରାଜେଶ ବହୁତ ହିଁ ସରଳ ସ୍ୱଭାବର ପିଲା ଥିଲା, କିନ୍ତୁ ସଞ୍ଜନା ବହୁତ ଖଡୁସ ସ୍ୱଭାବର ଥିଲା। ସଞ୍ଜନା ଭାବୁଥିଲା କି ନିଜ ଶ୍ୱଶୁର ପାଖରୁ ସବୁ ଜମି ଅକ୍ତିଆର କରିନେବା ପାଇଁ ଆଉ ନିଜ ଛୋଟ ଦିଅରକୁ କିଛି ବି ସମ୍ପତ୍ତି ନ ଦେବା ପାଇଁ। ଏଇ ଭାବନାରେ ସଞ୍ଜନା ସବୁବେଳେ ବୁଡ଼ି ରହୁଥିଲା। ଗୋଟିଏ ଦିନ ସଞ୍ଜନା ନିଜ ଶ୍ୱଶୁର ପାଖକୁ ଗଲା ଆଉ ଯାଇକି କହିଲା, ବାପା, ମା ଆପଣଙ୍କୁ ଛାଡ଼ିକି ଚାଲିଗଲେ, ଆପଣଙ୍କୁ କଣ ଟିକେ ବି କଷ୍ଟ ହେଉନି?
ଆରେ ଝିଅ, ଆଉ କଣ କରିବା, କଷ୍ଟ ତ ବହୁତ ହେଉଛି। ମୁଁ ବି ଭାବେ କି କାଶ ମୋ ସ୍ତ୍ରୀ ମୋ ପାଖରେ ଥାନ୍ତା, କିନ୍ତୁ ଭାଗ୍ୟକୁ କିଏ ବଦଳେଇ ପାରିବ?
ତଥାପି ବି ବାପା, ଆପଣ ପୁରା ଏକୁଟିଆ ରହୁଛନ୍ତି।
ହଁ ତ ଝିଅ, କଣ କରିବି, ଏବେ ଏଇ ବୟସରେ ବାହା ତ ହେଇପାରିବିନି ନା।
ଆରେ ଆପଣ ବି ବାପା କିପରି କଥା କହୁଛନ୍ତି? ମୁଁ ଆଉ ଥରେ ବାହା ହେବାକୁ ଥୋଡ଼ି କହୁଛି। ଆରେ ମୁଁ ତ କହୁଛି ଟିକେ ମୋ ଆଡକୁ ବି ତ ଦେଖନ୍ତୁ। ରାଜେଶର ବାପା ଯେତେବେଳେ ଏହି କଥାକୁ ଶୁଣିଲେ ତ ସେ ସବୁ କିଛି ବୁଝିଗଲେ କି ମୋ ବୋହୂ ମତେ କଣ କହିବାକୁ ଚାହୁଁଛି। ଆଉ ସେତେବେଳେ କହିଲେ,
ଆଚ୍ଛା ବୋହୂ, ମୁଁ ସବୁ ବୁଝିପାରୁଛି କି ତୁମେ କଣ କହିବାକୁ ଚାହୁଁଛ, ଆଉ ଏମିତିରେ ବି ତମେ ଦେଖିବା ପାଇଁ ବହୁତ ସୁନ୍ଦର।
ଚାଲନ୍ତୁ ଭଲ ହେଲା, କମ ସେ କମ ଆପଣଙ୍କ ମୁହଁରୁ ଏଇ ସୁନ୍ଦର ଶବ୍ଦ ତ ବାହାର କଲେ। ଆଜି ପର୍ଯ୍ୟନ୍ତ ତ ବିଲକୁଲ ଆପଣ ମୋ ସହିତ କଥା ବି ହେଉନଥିଲେ।
ଆରେ ବୋହୂ, ଏମିତି କିଛି କଥା ନାହିଁ, ମୁଁ ଟିକେ ଡରୁଥିଲି କି ତୁମ ସହିତ କେମିତି କିଛି କଥା ହେବି।
ବାପା, ଏଥିରେ ଡରିବାର କଣ ଅଛି? ମୁଁ ଆପଣଙ୍କୁ ଭଲ ପାଉଛି ଆଉ ବହୁତ ସମୟ ପୂର୍ବରୁ ଭଲ ପାଉଛି, କିନ୍ତୁ ଆପଣଙ୍କୁ କହିବାକୁ ଡରୁଥିଲି।
ଆଚ୍ଛା, ସତରେ?
ହଁ ବାପା, ସତରେ। ଆଉ ଏହିପରି ଭାବେ ବୋହୂ ଆଉ ଶ୍ୱଶୁର ମଧ୍ୟରେ ପ୍ରେମ ଆରମ୍ଭ ହୋଇଗଲା। ଧୀରେ ଧୀରେ ସମୟ ବିତି ଚାଲିଥିଲା। ଗୋଟିଏ ଦିନ, ଓ ମୋର ଜାନେ ମନ, ତମେ ମୋ ପାଇଁ କଣ କରିପାରିବ?
ଆରେ ପାଗେଳି, କହିକି ତ ଦେଖ, ତମ ପାଇଁ ତ ମୁଁ ମୋ ଜୀବନ ବି ଦେଇପାରିବି।
ଜାନେ ମନ, ମତେ ତମର ଜୀବନ ଦରକାର ନାହିଁ, ତମ ଜୀବନ ତ ଅମର ରହୁ। ମତେ ତ ସେଇ ଫାର୍ମ ହାଉସ ଦରକାର ଯୋଉଟା ଏଇଠୁ 5 କିଲୋମିଟର ଦୂରରେ ଅଛି।
ବାସ୍ ଏତିକି କଥା, ଏଇ ନିଅ, ତୁମ ନାଁରେ ଏବେ କରିକି ଆସୁଛି।
ଆଉ ଏହିପରି ଭାବେ ତା ଶ୍ୱଶୁର ତା ନାଁରେ ଫାର୍ମ ହାଉସ କରିଦେଲା। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ଧୀରେ ଧୀରେ ଶ୍ୱଶୁର ନିଜ ବୋହୂ ନାଁରେ ସବୁ ପ୍ରପର୍ଟି କରିଚାଲିଥିଲା। ସେତେବେଳେ ରାଜେଶର ଛୋଟ ଭାଇ ପ୍ରମୋଦକୁ ଏହା ଜଣା ପଡ଼ିଗଲା ଆଉ ସେ ତୁରନ୍ତ ଘରକୁ ଆସିଲା ଆଉ ନିଜ ବାପାକୁ କହିଲା,
ବାପା, ଇଏ କଣ କଲେ ଆପଣ? ଆପଣ ସବୁ ସମ୍ପତ୍ତି ଭାଉଜଙ୍କ ନାଁରେ କଣ ପାଇଁ କରିବାରେ ଲାଗିଛନ୍ତି? ଆବେ ତୁ କିଏ ମତେ ଏସବୁ ପଚାରିବା ପାଇଁ? ଆଉ ଏମିତିରେ ବି ସେ ମୋର କେତେ ସେବା କରୁଛି, ସମ୍ପତ୍ତି ତା ନାଁରେ କରିବିନି ତ ଆଉ କଣ ତୋ ନାଁରେ କରିବି? ଦେଖନ୍ତୁ ବାପା, ଏସବୁ କିଛି ଠିକ ହେଉନି। ସବୁ ସମ୍ପତ୍ତି ଆପଣ ଏମିତି ଭାଉଜଙ୍କ ନାଁରେ କରିପାରିବେ ନାହିଁ। ଆଚ୍ଛା, ତ ତୁ ମତେ ଶିଖେଇବୁ? ଚାଲ ପଳା ଏଠାରୁ, ବୁଝିପାରିଲୁ କି ନାହିଁ? ମୋ ଆଖି ସାମ୍ନାରେ ଯେମିତି ଦେଖା ନ ଦଉ।
ଆଉ ଏହିପରି ଭାବେ ଚାଲାକିରେ ବୋହୂ ସବୁ ପ୍ରପର୍ଟି ନିଜ ନାଁରେ କରିନେଲା।